କଂଗ୍ରେସର ତୁଳସୀ ଯାତ୍ରା। ଭୁବନେଶ୍ୱରରୁ ବାହାରିଥିବା ତୁଳସୀ ଯାତ୍ରା ଆଜି ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ସେଠାରୁ ତୁଳସୀ ଧରି କଂଗ୍ରେସ ନେତା ଏବଂ କର୍ମୀ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଶ୍ରୀମନ୍ଦିର ଚାରିଦ୍ୱାର ଏବଂ ଭିତର ରତ୍ନଭଣ୍ଡାର ଖୋଲିବା ଦାବିରେ ଏହି ତୁଳସୀ ଯାତ୍ରା କରାଯାଇଛି। ଆଗକୁ ସାଧାରଣ ନିର୍ବାଚନ, ଆଉ ଏହି ସମୟରେ ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇ କଂଗ୍ରେସ ଗତ 3 ମାସ ହେବ ଆନ୍ଦୋଳନକୁ ଜୋରଦାର କରିଛି। ପୂର୍ବରୁ ଦଳ ସଂକୀର୍ତ୍ତନ ସତ୍ୟାଗ୍ରହ କରିଥିଲା। ଆଜି ତୁଳସୀ ଯାତ୍ରା କରାଯାଇଛି। ରାଜ୍ୟ ପ୍ରଭାରୀ ଏ ଚେଲାକୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ବିଧାୟକ ସନ୍ତୋଷ ସିଂ ସାଲୁଜା, ରମେଶ ଜେନା, ତାରାପ୍ରସାଦ ବାହିନୀପତିଙ୍କ ସହ ବହୁ ବରିଷ୍ଠ ନେତା ଏବଂ କର୍ମୀ ଯାତ୍ରାରେ ସାମିଲ ହୋଇଥିଲେ।
More demand by the Congress Party to the government of Odisha. We demand the government to measure, count the gems and jewelers which were kept preserved in the chamber.
ଚାରି ଧାମରୁ ଗୋଟିଏ ଧାମ ହେଉଛି ପୁରୀ। କେବଳ ଓଡ଼ିଶା ନୁହେଁ, ଓଡ଼ିଶାର ମାନ ସମ୍ମାନ, ଗୌରବ, ଐତିହ୍ୟ, ପରମ୍ପରା ରହିଛି। ସାରା ଭାରତବର୍ଷରେ ଜାଣିଛନ୍ତି, ପୃଥିବୀରେ ଜାଣିଛନ୍ତି, ଲୋକେ ସବୁ ପଟରୁ ଆସୁଛନ୍ତି। ଯେତେବେଳେ ଏଠି ଦର୍ଶନ କରିବା ପାଇଁ ଆସୁଛନ୍ତି, ଯଦି ଦଳା ଚଟକା ହେଇଗଲେ କାହାର କ୍ଷତି ହେବ? ଓଡ଼ିଶାର ମାନ ସମ୍ମାନ ଉପରେ ଆଘାତ ଲାଗିବ। ସେଥିପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ସରକାର ଯେଉଁ ଆମେ ଦାବି କରୁଛୁ ତାକୁ ଫୁଲଫିଲ୍ କରିବେ। ନ କଲେ ଯେଉଁ 2024 ଯେଉଁ ନୂତନ ସୂର୍ଯ୍ୟ ଉଦୟ ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ଆମେ ଏମିତି ଲଢ଼େଇ କରିବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ 90 ମିଶନରେ ସକ୍ସେସ୍ ହେବୁ।
କାଳେ କାଳେ ଏ ଠାକୁର ଭକ୍ତର, କାଳେ କାଳେ ଏ ଠାକୁର ଭକ୍ତର, ଭକ୍ତ ପାଇଁ ଅଟକିଛନ୍ତି। କେତେବେଳେ ରଥ ଦାଣ୍ଡରେ ତ ରଥ ଅଟକିଛି, କେତେବେଳେ ବାଲି ରଥ ପାଖରେ ପହଞ୍ଚିଛନ୍ତି। ଏ ଠାକୁର ଭକ୍ତର ଠାକୁର, କାଳିଆ ଠାକୁର। ଇଏ ନିଶ୍ଚୟ ଶୁଣିବେ, ଫଳବତୀ ହେବ।